ଯଦି ବ୍ରିଦିଂ ଇସ୍ୟୁଜ ନାହିଁ, ଯଦି ଅକ୍ସିଜେନ କମ୍ ନାହିଁ, ତାହେଲେ ତ ଏତେ ସିରିୟସ୍ ଇନଫେକ୍ସନ ନଥିବ। ତାଙ୍କର ରିକଭରିଟା ଶୀଘ୍ର ହେଇଯିବା ଦରକାର। ଖାଲି ନିମୋନିଆ ଯଦି ବି ଅଛି, ଚେଷ୍ଟ ଇନଫେକ୍ସନ ଟିକେ, ସେଟା ଟିକେ ଅବାଗିଆ ରୋଗଟା, କାରଣ ସେଟା ଟିକେ ବଡିରେ ବିଭିନ୍ନ ଇମ୍ୟୁନ ରେସ୍ପନ୍ସ କ୍ରିଏଟ୍ କରାଏ। ଆଉ ସେ ଜଷ୍ଟ ଯାହା ଶୁଣିବାକୁ ମିଳିଲା ଯେ ତାଙ୍କର 5 ଡେଜ୍ର ଫିଭର ଆଉ କଫ୍ ହେଉଛି। ଯେହେତୁ କଫ୍ ନାଗିଂ ରହିଲା ଏବଂ ଫିଭର ଲାଗି ରହିଲା, ହସ୍ପିଟାଲାଇଜ ହେଇଛନ୍ତି। 5 ଡେଜ୍ ଫିଭର ଆଣ୍ଡ କଫ୍ରେ କିଛି ତାଙ୍କ ସିଟି ସ୍କାନରେ କିଛି ଇନଫେକ୍ସନ ଆସୁଛି ଯଦି, ତେଣୁ ଆମେ କହିବା ଏଟା ଆକ୍ୟୁଟ୍ ଲଙ୍ଗ ଇନଫେକ୍ସନ ଅଛି। କ୍ରୋନିକ୍ ତ କହିବାନି, କ୍ରୋନିକଟା ଲଙ୍ଗ ଷ୍ଟାଣ୍ଡିଂ ଯୋଉଟା। ତାଙ୍କର ଟୋଟାଲ 5 ଡେଜ୍ର ହିଷ୍ଟ୍ରି ଅଛି। ଆଉ ଆକ୍ୟୁଟ୍ ଲଙ୍ଗ ଇନଫେକ୍ସନର ପ୍ରୋବାବୁଲ ବର୍ତ୍ତମାନ ବ୍ୟାକ୍ଟେରିଆଲ ହେଇପାରେ ଏବଂ ଭାଇରାଲ ବହୁତ କମନ, ଯୋଉଟା କି ଇନଫ୍ଲୁଏଞ୍ଜା, ଯୋଉଟା ଆପଣ ଫ୍ଲୁ କହନ୍ତି, ସ୍ୱାଇନ୍ ଫ୍ଲୁ ଗୋଟେ ଟାଇପର ଇନଫ୍ଲୁଏଞ୍ଜା, ସେଟା ଏବେ କମନ ଅଛି ଏବଂ ତାର H3N2 ଷ୍ଟ୍ରେନ୍ଟା ବହୁତ ଆସୁଛି, ଯୋଉଥିରେ କି ଆପଣଙ୍କର ଲଙ୍ଗରେ କିଛି ପ୍ୟାଚେସ୍ ଆସିପାରେ, ନିମୋନିକ୍ ପ୍ୟାଚେସ୍ ଆସିପାରେ, ବ୍ରେଥଲେସନେସ୍ ଲାଗିପାରେ। ଦେନ୍ ସେଟା ଗୋଟେ ପସିବିଲିଟି। ନହେଲେ ବିଭିନ୍ନ ଟାଇପର ବ୍ୟାକ୍ଟେରିଆଜ ଅଛି ଯୋଉଟା କି ଲଙ୍ଗ ଇନଫେକ୍ସନ କରେଇପାରେ। କିଛି ନା କିଛି ଗୋଟେ ଇନଫେକ୍ସନ ତାଙ୍କର ଯଦି ସିଟି ସ୍କାନରେ ଯଦି ଡେମନଷ୍ଟ୍ରେଟ୍ କରୁଛି କିଛି ଇନଫେକ୍ସନ ଅଛି, ତେଣୁ ବ୍ୟାକ୍ଟେରିଆଲ କି ଭାଇରାଲ, ତାର ସେମାନେ ନିଶ୍ଚୟ ଟେଷ୍ଟ କରାଉଥିବେ। ଭାଇରସ ପାଇଁ ବି ଟେଷ୍ଟ ଆଭେଲେବଲ ଅଛି। ବ୍ୟାକ୍ଟେରିଆ ପାଇଁ ତ କଲଚରରେ ଜଣା ପଡ଼ିବ, ଭାଇରସ ପାଇଁ PCR diagnosis ହେଇଯାଉଛି। ତେଣୁ ସେମାନେ କଲା ପରେ ଆଡିକୁଏଟଲି ସେମାନେ ବୋଧେ ବ୍ୟାକ୍ଟେରିଆଲ ଇନଫେକ୍ସନ ବୋଲି ଅଲରେଡି ଆଣ୍ଟିବାୟୋଟିକରେ କଭର କରିଛନ୍ତି, ଆଡିକୁଏଟଲି କଭର କରିଥିବେ। ସେ ରିକଭର କରିଯିବା କଥା, ନିଶ୍ଚୟ କରିଯିବେ। ଖାଲି ଇନଫେକ୍ସନ କଣଟା ଅଛି, ଯଦି ଅର୍ଗାନିଜିମ ଆଇସୋଲେଟ ହେଇଗଲେ ଟିକେ ଇଜିଅର ଟ୍ରିଟ୍ କରିବା ପାଇଁ। ଯଦି ବ୍ରିଦିଂ ଇସ୍ୟୁଜ ନାହିଁ, ଯଦି ଅକ୍ସିଜେନ କମ୍ ନାହିଁ, ତାହେଲେ ତ ଏତେ ସିରିୟସ୍ ଇନଫେକ୍ସନ ନଥିବ। ତାଙ୍କର ରିକଭରିଟା ଶୀଘ୍ର ହେଇଯିବା ଦରକାର। ଖାଲି ନିମୋନିଆ ଯଦି ବି ଅଛି, ଚେଷ୍ଟ ଇନଫେକ୍ସନ ଟିକେ, ସେଟା ଟିକେ ଅବାଗିଆ ରୋଗଟା, କାରଣ ସେଟା ଟିକେ ବଡିରେ ବିଭିନ୍ନ ଇମ୍ୟୁନ ରେସ୍ପନ୍ସ କ୍ରିଏଟ୍ କରାଏ। ଯଦି ସେ ଇମ୍ୟୁନ ମିଡିଏଟେଡ ଲଙ୍ଗସରେ ଆଫେକ୍ସନ ହେଇପାରେ, ଯେମିତି କୋଭିଡ ଟାଇମରେ ହଉଥିଲା। ସେଥିଲାଗି ଷ୍ଟିରଏଡ ବି ସେମାନେ ଦେଇଛନ୍ତି ଆଉ ଠିକ କରିଛନ୍ତି, କାରଣ ଷ୍ଟିରଏଡଟା ଯଦି ଲଙ୍ଗ ଇନଫେକ୍ସନ ଅଛି, ଇଭେନ୍ ଆକ୍ୟୁଟ ଲଙ୍ଗ ଇନଫେକ୍ସନ ନିମୋନିଆରେ ବି ଷ୍ଟିରଏଡ ସର୍ଟ ଟର୍ମ ପାଇଁ ଆଜିକାଲି ଦଉଛନ୍ତି। ସେ ଯୋଉ ଇନଫ୍ଲାମେସନ ଯୋଉଟା ହବ ଲଙ୍ଗସରେ, ତାକୁ କେମିତି କଣ୍ଟ୍ରୋଲ କରିହବ। କ୍ରୋନିକର ପ୍ରଥମ ହେଲା, କ୍ରୋନିକ ଖାଲି କଫ୍ ରହିବ, କାଶ ଲାଗି ରହିଥିବ। ସେ ସପୋଜ ମନ୍ଥ 2 ମନ୍ଥସ ଲାଗି ରହିଲା କାଶ, ଲୋ ଗ୍ରେଡ ଫିଭର ରହୁଥିବ, ସେଗୁଡ଼ା ଟିକେ ଅଲଗା ଇଟିଓଲୋଜି ଆସିବ। Chronic lung infection usually tuberculosis ଥାଏ, ବ୍ୟାକ୍ଟେରିଆଲ ଇନଫେକ୍ସନ ଗୋଟେ acute, any viral infection acute। ତାଙ୍କର ଯାହା ହିଷ୍ଟ୍ରି ଲାଗୁଛି ତ ସର୍ଟ ଟର୍ମ 5 ଡେଜ୍ର, 5 ଡେଜ୍ର ତ ହିଁ ଆମର ଆକ୍ୟୁଟ୍ ଲଙ୍ଗ ଇନଫେକ୍ସନ ଭାବିବା। ତେଣୁ ସେଇଟା ଦେଖିବା ଖାଲି ବ୍ୟାକ୍ଟେରିଆ ଅଛି କି ଭାଇରସ ଅଛି। ଅନ୍ୟ ବି ରେୟାରଲି ଅନ୍ୟ ଅର୍ଗାନିଜିମ୍ ବି ହେଇପାରେ, ଫଙ୍ଗାଲ, କିନ୍ତୁ ସେଟା ଅନଲାଇକଲି, ବ୍ୟାକ୍ଟେରିଆ କିମ୍ବା ଭାଇରସ ଥିବ।